ଆଜି ଆପଣଙ୍କୁ ଦେଖେଇବି ସିଧା ପ୍ରାକ୍ଟିକାଲ। ଏଇ ବଟବୃକ୍ଷରେ କାନ ଦେଲେ କିଛି ଅଲୌକିକ ସଂକେତ, କିଛି ଅଲୌକିକ ଶବ୍ଦ ଆମକୁ ଶୁଣିବାକୁ ମିଳେ। ପାଖରେ ଯେଉଁମାନେ ଅଛନ୍ତି, ମୁଁ ଟିକେ ସେମାନଙ୍କୁ ଟିକେ ଅନୁରୋଧ କରି ଟିକେ ଚୁପ୍ ରହିବେ। ମୁଁ ଟିକେ କାନଟା ଏଠି ଡେରୁଛି, ଟିକେ ହାଲକା ମାନେ ଘଣ୍ଟି ଟାଇପ୍ର ଟିକେ ଆବାଜଟା ଆସୁଛି। ଜଣେ ଭାଇ ଏଠି ଅଛନ୍ତି, ଭାଇ ଆପଣ ଟିକେ ଆସିବେ।
କିଛି ଘଣ୍ଟ ଘଣ୍ଟିର ଆବାଜ କିଛି ଶୁଭାଯାଉଛି।
ବଉଳା କିମିର ହେଉଛି 24 ହାତେ। ରତ୍ନ ଜୋରିର ଗୋଟିଏ ପଟେ ରହିଛି ଚିତଳ ମାଛ, ଦଳେଇ ଘାଇରେ ରହିଛି ବଉଳା କିମିର।
ପଞ୍ଚସଖା ମାନେ ଆଉ ଥରେ ଏଠି ଏକତ୍ରିତ ହେବେ ଆଉ ଗୋଟେ ମହାନ ରାସ ଏଠି ରଚନା କରିବେ।
ଆଉ ବର୍ତ୍ତମାନ ଘଣ୍ଟି ଶବ୍ଦ ଆସୁଛି, ଆପଣଙ୍କୁ କୀର୍ତ୍ତନ ନିଶ୍ଚିନ୍ତ ଭାବରେ ଶୁଣିବ।
ଆପଣ ଯେବେ ଆସନ୍ତି ଦେଖିବାକୁ ପାଆନ୍ତି
ହଁ, ନାଗ ମଧ୍ୟ ଏଠି ବାହାରନ୍ତି, ଅଜସ୍ର ନାଗ ମଧ୍ୟ ଏଠି ଅଛନ୍ତି।
ଏଇଠି?
ହଁ, ଆପଣଙ୍କର ଭାଗ୍ୟରେ ଥିଲା ଆପଣ ଦର୍ଶନ କରିବେ।
ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନୁସରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଲକ୍ଷ୍ୟ ତ ରହିଛି ଗୋଟିଏ, ଯେଉଁ ସବୁ ମାଳିକା ବର୍ଣ୍ଣିତ ପୀଠ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ, କେମିତି ତା'ର ପ୍ରଚାର ପ୍ରସାର ହୋଇପାରିବ, କେମିତି ସାରା ଲୋକଲୋଚନକୁ ଆସିପାରିବ। ଟିମ୍ ଲଗାତାର କରୁଛି ମେହନତ, ଟିମ୍ ଲଗାତାର କରୁଛି ପ୍ରୟାସ। ଆଜି ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଏକ ଅଲୌକିକ ଘଟଣା। ଆପଣଙ୍କୁ ବୋଧ ହୁଏ ଏଇଟା କାଳ୍ପନିକ ବୋଲି ମନେ ହେଉଥିବେ, କିନ୍ତୁ ଏ ସତ। ମାଳିକାର ଅନେକ ଗ୍ରନ୍ଥରେ ଏ ବିଷୟରେ ପ୍ରମାଣ ରହିଛି। ଏଇ ଯେଉଁ ସ୍ଥାନରେ ବର୍ତ୍ତମାନ ମୁଁ ଠିଆ ହେଇଛି, ଏଇଟା ହେଉଛି ମାଳିକା ବର୍ଣ୍ଣିତ ରାସବଟ। ରାସବଟ ବିଷୟରେ ଆମେ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ବାଦଲ ନନାଙ୍କ ସହିତ। ତେବେ ମୁଁ ଆଜି ପହଞ୍ଚି ଆଜି ଏଇ ପୀଠରେ, ଯାହାର ନାଁ ହେଉଛି ରାସବଟ। ସାଙ୍ଗରେ ଅଛନ୍ତି ମାଳିକା ଗବେଷକ, ମାଳିକା ରିସର୍ଚ୍ଚର, ବିଶିଷ୍ଟ ଜ୍ୟୋତିର୍ବିଦ, ସବୁର ପ୍ରିୟ ବାଦଲ ନନା। ନନାଙ୍କଠାରୁ କଥା ହେଇକି ଯାହା ମୁଁ ଜାଣିଲି, ଅନେକ କିଛି ମହାପୁରୁଷଙ୍କ ମାଳିକା ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ଆଗକୁ ଲୀଳାଖେଳା ହେବ ଜୋରଦାର ଏଇ ପୀଠରେ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଏଇ ପୀଠରେ। ଗୋଟିଏ ବଡ଼ ବିମ୍ବ ରହିଛି ଠିକ୍ ଏଇ ପୀଠ ତଳେ, ଯାହାର କନେକ୍ସନ୍ ରହିଛି ରତ୍ନଯୋଡ଼ି, ଆଉ ଏଠି ତିନିଟା ଅଛି ମାଳିକା ପୀଠ, ଡାଇରେକ୍ଟ କନେକ୍ସନ୍ ରହିଛି ଏଇ ପୀଠରୁ ସେ ପୀଠକୁ। ଖାଲି ସେତିକି ନୁହେଁ, ଏଇ ଯେଉଁ ରାସବଟ ଏକଦା ମହାପୁରୁଷମାନେ ଏଇଠି ଏକତ୍ରିତ ହେଇଥିଲେ ଆଉ ଏଇଠି ରାସ ରଚନା କରିଥିଲେ। ତେବେ ରାସର ତତ୍ତ୍ୱ ଆଗକୁ ଫିଟିବ ଏଇ ସ୍ଥଳରେ। ତେବେ ଏତେ ବୁଲେଇ ବଙ୍କେଇ ମୋର କହିବାର ନାହିଁ, ଆଜି ଆପଣଙ୍କୁ ଦେଖେଇବି ସିଧା ପ୍ରାକ୍ଟିକାଲ, ଯାହାକି ପୂର୍ବ ଏପିସୋଡ଼ରେ ଆପଣମାନେ ନନା କହିଥିଲେ, ଆପଣମାନେ ଶୁଣିଥିଲେ ଯେ କି ଏଇ ଯେଉଁ ବଟବୃକ୍ଷ ରହିଛି, ଏଇ ବଟବୃକ୍ଷରେ କାନ ଦେଲେ କିଛି ଅଲୌକିକ ସଂକେତ, କିଛି ଅଲୌକିକ ଶବ୍ଦ ଆମକୁ ଶୁଣିବାକୁ ମିଳେ, ଯାହା ମାଳିକାରେ ଅଲରେଡ଼ି ଲେଖା ଅଛି। ମହାପୁରୁଷମାନେ ଲେଖି ଯାଇଛନ୍ତି। ଗୋଟିଏ ଜାଗାରେ ଜଳୁଛି, ଗୋଟିଏ ଜାଗାରେ ଛିଡ଼ୁଛି, ଗୋଟିଏ ଜାଗାରେ ଶୁଭୁଛି, ଗୋଟିଏ ଜାଗାରେ ବଢ଼ୁଛି। ତେବେ ଏଇସବୁ ବିଷୟରେ ମାଳିକା କ'ଣ ପ୍ରମାଣ ଦେଇଛି, ସେ ଯେଉଁ ପାଞ୍ଚଟି ଜାଗା ବିଷୟରେ, ସେଇ ଜାଗା ଭିତରେ ଏଇ ଜାଗା ଅଛି ନା ନାହିଁ ମୁଁ ତ ଜାଣିନି, କିନ୍ତୁ ଏଇ ହେଉଛି ସେଇ ବଟବୃକ୍ଷ ଯେଉଁଠି ଅଲୌକିକତାର ପ୍ରମାଣ ଦେଖିବାକୁ ମିଳିଛି, ଯାହା ଆଜି ଆମେ ପ୍ରାକ୍ଟିକାଲ କରି ଦେଖେଇବୁ। ଯାହା ମାଳିକାରେ ଲେଖା ଅଛି, ଗୋଟେ ଜାଗାରେ ବଢ଼ୁଛି, ବଢ଼ୁଛି କେଉଁଠି ନା ନେମାଳରେ। ନେମାଳରେ ଆପଣଙ୍କର ବର ଓହଳ, ବର ଓହଳ ବଢ଼ୁଛି, ବର ଓହଳ ଛୁଇଁବ ଗାଦିକୁ, ସଂକେତ ମିଳିବ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ। ଜଳୁଛି ଆପଣଙ୍କର ଜଗତସିଂହପୁରରେ ରହିଛି ଧ୍ରୁବଙ୍କର ତପସ୍ୟାସ୍ଥଳୀ, ସେଇଠି ଗୋଟେ ଧୁନି ଅଛି, ସତ୍ୟଯୁଗର ସେ ଧୁନି ଜଳୁଛି। ଛିଡ଼ୁଛି ବଳରାମ ଦାସଙ୍କ ଗାଦି, ସେଠି ଗୋଟେ ହୁଙ୍କା ଅଛି, ସେଠି କମି କମି ଯାଉଛି, ସେଠି ଗୋଟେ ପୁଷ୍କରଣୀ ଅଛି, ହୁଙ୍କା ପୁଷ୍କରଣୀ ସହିତ ମିଶିଯିବ। ଆଉ ଶୁଭୁଛି ଆପଣଙ୍କର ମାଳିକା ବର୍ଣ୍ଣିତ ପୀଠ ଗିରିଧାରୀ କୋଟ। ଗିରିଧାରୀ କୋର୍ଟରେ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ପ୍ରାକ୍ଟିକାଲ କରି ଆପଣ ଦେଖେଇଥିଲୁ। ଅଲୌକିକ ଅଲଗା ଅଲଗା ପ୍ରକାର ଶବ୍ଦ ସେଠି ଶୁଣାଯାଉଛି। 24 ଘଣ୍ଟା ମଧ୍ୟରେ 12 ପ୍ରକାର ଶବ୍ଦ ଶୁଭାଯାଉଛି ଗିରିଧାରୀ କୋର୍ଟରେ। ରାତି 12ଟା ପରେ ଶବ୍ଦ ଶୁଣାଯାଏ ନା। ମହାପୁରୁଷଙ୍କ ଦ୍ୱାରା ଲେଖାଯାଇଥିବା ମାଳ ମାଳ ହୋଇ ମାଳିକା, ମାଳିକା ପ୍ରମାଣ ଦେଉଛି ଏଇ ପୀଠ ବିଷୟରେ। କାନ ଯଦି ଡେରିବା ଏଇ ବଟଗଛର ଶିଅରେ, ତେବେ ନାମ ସଂକୀର୍ତ୍ତନର ଶବ୍ଦ ଆପଣଙ୍କୁ ଶୁଣାଯିବ। ପ୍ରାକ୍ଟିକାଲ ଦେଖିବା ପୂର୍ବରୁ ନନାଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହିଁବି ଏଇ ପୀଠ ବିଷୟରେ। ତେବେ ନନା, ଆମେ ତ ପୂର୍ବରୁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲେ ଆପଣଙ୍କ ସହିତ। ଆପଣଙ୍କର କହିବା ମୁତାବିକ ମହାପୁରୁଷଙ୍କର ମାଳିକା ପ୍ରମାଣ ଦେଉଛି ଏଇ ପୀଠ ବିଷୟରେ, ଶୁଣାଯାଉଛି କିଛି ଅଲୌକିକ ଶବ୍ଦ, କ'ଣ କହିବେ ସେ ବିଷୟରେ?
ସତ୍ୟନାରାୟଣ ସ୍ୱାମୀ କି ଜୟ। ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶବନ୍ତ ବଳରାମ ଜଗନ୍ନାଥ ଦାସଙ୍କ କୃତ ଅନେକ ଗୁଡ଼ିଏ ମାଳିକା ଗ୍ରନ୍ଥ ଭିତରେ ଏଇ ଦେବୀ ନଦୀର ଗର୍ଭ ଭିତରେ ଥିବା ବଟଟିର ନାମ ହେଉଛି ସିଦ୍ଧରାସ ବଟ। ଯେଉଁ ବଟମୂଳରେ ମହାପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ର ଏବଂ ତାଙ୍କର ଗୋପୀମାନଙ୍କୁ ନେଇ, ତାଙ୍କ ଗୋପାଳମାନଙ୍କୁ ନେଇ ସଦାସର୍ବଦା ରାସ କରନ୍ତି ବୋଲି ଆ ନାମଟି ହେଉଛି ରାସବଟ। ଇଏ ଜାଗାରେ ମଧ୍ୟ ସବୁଦିନେ କୀର୍ତ୍ତନ, ଝାଞ୍ଜ, ମୃଦଙ୍ଗ ଇତ୍ୟାଦି ଇତ୍ୟାଦି ଆ ତଳୁ ଏ ବୃକ୍ଷ ଦେହରୁ ଶୁଭେ। ଅନେକ ଅନେକ ଲୋକ ଗୁଡ଼ିକ ସବୁ ଶୁଣିଛନ୍ତି। ଆପଣଙ୍କର ଯଦି ସନ୍ଦେହ ହେଉଛି, ମୁଁ ଆପଣଙ୍କୁ କହିଛି, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ଯେତେ ଗୁଡ଼ିଏ ବରଗଛର ଇଏ ବଟବୃକ୍ଷର ଶାଖା ଗୁଡ଼ିକ ବା ସବୁ ଯାକ ଓହଳ ଗୁଡ଼ିକ ଓହଳିଛି, ଆପଣ ଗୋଟିଏ ଓହଳକୁ କାନରେ ଦିଅନ୍ତୁ ଏବଂ ନିଜେ ମଧ୍ୟ ଶୁଣନ୍ତୁ। ଖାଲି କହିବେ ନାହିଁ ଯେ କି ନନା କହିଦେଲେ, ଏକଥା ନୁହଁ। କଥାରେ ଆପଣଙ୍କର ଅଛି, ଯାହା ନ ଦେଖିବୁ ଦୁଇ ନୟନେ ପରତେ ନ ଯିବୁ ଗୁରୁ ବଚନେ। ଯେତେ ପ୍ରକାର ଯାହା କହିଲେ ଆପଣଙ୍କର ବିଶ୍ୱାସ ହେବ ନାହିଁ, ମୋର ପଣ୍ଡିତମାନଙ୍କର ବିଶ୍ୱାସ ହେବ ନାହିଁ, ଭକ୍ତମାନଙ୍କର ବିଶ୍ୱାସ ହେବ, କିନ୍ତୁ ଯେଉଁମାନେ ଅଭକ୍ତ ଅଛନ୍ତି ତାଙ୍କର ତ ବିଶ୍ୱାସ ହେବ ନାହିଁ ନା। ତେଣୁ ସମସ୍ତେ ଆସନ୍ତୁ, ଇଏ ବରଗଛର ଓହଳ ଦିହରେ କାନ ଡେରନ୍ତୁ, ଆପଣ ଶୁଣନ୍ତୁ, ନିଜେ ଶୁଣିଲା ପରେ ଆପଣଙ୍କର ବିଶ୍ୱାସ ହେଉଛି ନା ନାହିଁ ଦେଖନ୍ତୁ।
କ'ଣ ଲେଖା ହେଇଛି ମାଳିକା, ସେ ପଦଟି ଟିକେ କହିବେ?
ମାଳିକାରେ ତ ଲେଖା ହେଇଛି ଯାହା କହିଲେ, ଇଏ ହେଉଛି ରାସବଟ, ଦୈନନ୍ଦିନ ନିତ୍ୟ ରାସ ଏ ଜାଗାରେ ହୁଏ। ତ ନିତ୍ୟ ରାସ ହେଉଛି ଆପଣଙ୍କର ସେ ଘଣ୍ଟାଏ 2 ଘଣ୍ଟା, ଦଣ୍ଡେ ଦୁଇ ଦଣ୍ଡ ନୁହଁ, ଏ ଦିନ ରାତି 24 ଘଣ୍ଟା ଚାଲିଛି। ଇଏ କେତେବେଳଠୁ ଚାଲିଛି ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣ ଏଠି ରାସ କରିଥିଲେ, ତ୍ରେତୟାରେ ଏଠି ରାମ ସୀତା ମଧ୍ୟ ରାସ କରିଛନ୍ତି, ଦ୍ୱାପରରେ ଭଗବାନ କୃଷ୍ଣ ଗୋପୀ ଗୋପାଳଙ୍କୁ ନେଇକି ମଧ୍ୟ ରାସ କରିଛନ୍ତି। କଳିଯୁଗରେ ନିତ୍ୟ ରାସ ଚାଲିଛି, କଳିଯୁଗର ଶେଷ ପର୍ଯ୍ୟାୟରେ ରାସଟି ମଧ୍ୟ ଚାଲିଥିବ। ଏକଥା ମହାପୁରୁଷ ଲେଖିଛନ୍ତି। ଯାହାକୁ ଲେଖିଛନ୍ତି ଏ ଯେଉଁ ଦେବନଦୀ, ଆଜି ଆମେ ତାକୁ ଅପଭ୍ରଂଶରେ କହୁଛେ ଦେବୀ ନଦୀ। ଇଏ ଦେବ ନଦୀ କୂଳେ କୂଳେ ଆପଣମାନଙ୍କର ବହୁତ ଗୁଡ଼ିଏ ମନ୍ଦିର, ବହୁତ ଗୁଡ଼ିଏ ଠାକୁର, ବହୁତ ଗୁଡ଼ିଏ ସାଧୁ ସନ୍ନ୍ୟାସୀମାନଙ୍କର ସ୍ଥାନ। ଆମେ ଏଇଖିଣା ଯେଉଁ ଜାଗାରେ ଠିଆ ହୋଇଛୁ, ଇଏ ହେଉଛି ଦଳେଇ ଘାଇ। ଯେଉଁ ଗୋଟିକ ଆପଣମାନଙ୍କୁ ମଧ୍ୟ ଗୋଟିଏ ମୁଁ ଭିଡ଼ିଓରେ କହିଥିଲି, ଇଏ ହେଉଛି ଯେଉଁ ଦଳେଇ ଘାଇ। ଗୁପତେ ଦଳେଇ ଘାଇ ଉଛୁଳି ଉଠିବ, ଗୁପ୍ତେ ଗୁପ୍ତେ ଶ୍ରେଷ୍ଠତ ଯେ ପାତାଳ ଗମିବ, ନୀଳ ସମୁଦ୍ର ବାବୁରେ ବହିବ ଉଜାଣି, 22 ପାବଚ ଯାଏ ଲାଗିଯିବ ପାଣି। ଏଇ ଜାଗାରୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ହୀରା ପାରା ଦୁଏ ଏକତ୍ର ହୋଇବେ ମୋର ଧ୍ୟାନ ପୀଠଠାରେ, ଚେତା ରଖିଥାଅ କଳିଆ ଭକତ ନୟନୁ ଦେଖିବୁ ଥରେ। କିନ୍ତୁ ଏ ଜାଗାଟିର ମହିମା ଏଭଳି ଭାବରେ ଆପଣମାନଙ୍କର ଏଇ ଜାଗାରେ ପାଞ୍ଚଟି ଶାସନ। କ'ଣ ପାଞ୍ଚଟି ଶାସନ ଆପଣ ଗୋଟିଏ ଗୋଟିଏ ମନେ ରଖିଥାନ୍ତୁ। ଇଏ ହେଉଛି ଆପଣଙ୍କର କମା ଶାସନ, ଯେଉଁ ଜାଗାରେ କମା ବ୍ରାହ୍ମଣମାନେ ଆସିଥିଲେ, ତାଙ୍କର ଦେଢ଼ଶୁରର ଗୋଟିଏ କୂଅ, ଭାଇ ବୋଉର ଗୋଟିଏ କୂଅ। ଦେଢ଼ଶୁର ଯେଉଁ କୂଅରୁ ପାଣି ନେଇକି ସେବା କରିବ, ଭାଇ ବୋଉ ସେ କୂଅରୁ ପାଣି ପିଇବେନି।
କମା ଶାସନ ମାନେ ସେମାନଙ୍କର ବ୍ରାହ୍ମଣ ସମ୍ପ୍ରଦାୟର?
ହଁ, କମା ବ୍ରାହ୍ମଣ ସେମାନେ। ଆମେ ଯେଉଁ ବ୍ରାହ୍ମଣମାନେ 16 ଶାସନ ବ୍ରାହ୍ମଣମାନେ ଅଛୁ, ଆମ 16 ଶାସନ ବ୍ରାହ୍ମଣମାନଙ୍କ ଠାରୁ ଟିକେ ସେ ଉନ୍ନତ ସମ୍ପ୍ରଦାୟର।
ଆଚ୍ଛା,
ତାଙ୍କର ନୀତି ନିୟମ ଟିକେ ବହୁତ ଗୁଡ଼ିଏ ଅଲଗା ଥିଲା। ବହୁତ ନୀତି ନିୟମ ଭିତରେ ସେମାନେ ଚଳୁଥିଲେ। ଯେଉଁ ବାସନ ଦେହରେ ଥରେ ଖାଦ୍ୟ ଖାଇବେ, ସେ ବାସନଟି ପୁଣି ଫିଙ୍ଗା ହେଇଯିବ, ମାଟି ପାତ୍ର।
ମାଟି ପାତ୍ର।
ସେ ବ୍ରାହ୍ମଣମାନେ କ୍ରମଗତି ଅଞ୍ଚଳ ସବୁ ଚାଲିଗଲେ। ଏଠି ମଧ୍ୟ ସ୍ୱପ୍ନେଶ୍ୱର ମହାଦେବ ମଧ୍ୟ ସେମାନଙ୍କର ପୂଜା ପାଉଥିଲେ। ବର୍ତ୍ତମାନ ସେ କୁଆଡ଼େ ଯାଇଛନ୍ତି ସେ ନଦୀ ଭିତରେ, ସେ କଥା ଆମେ କହିପାରିବୁ ନାହିଁ।
କିନ୍ତୁ ଯାହା ଅନୁମାନ କରାଯାଉଛି ବୋଧ ହୁଏ ଗୋଟେ ନଦୀ ଆ ଭିତରେ, ଗୋଟେ ମନ୍ଦିର ଆ ଭିତରେ ଅଛି।
ହଁ, ମନ୍ଦିର ଅଛି ଆ ଭିତରେ।
ଆଚ୍ଛା
ଆ ଭିତରେ ଯେଉଁ ମନ୍ଦିର ଅଛି, ଏ ମନ୍ଦିରରୁ ଆପଣଙ୍କର ରତ୍ନଜୋରି, ଆପଣଙ୍କର ଏଇଠାରୁ ହେଉଛି ଆପଣଙ୍କର ଗୋଟିଏ ମିଳିବ ଗୁପ୍ତ ସୁଡ଼ଙ୍ଗ କେଉଁ ପର୍ଯ୍ୟନ୍ତ ନା ବରିକ ଯେଉଁ ଗୋଟେ ଏକ ବଳିବାମନ ପୀଠ, ସେମୁଣ୍ଡ ପର୍ଯ୍ୟନ୍ତ ଗୋଟିଏ ସୁଡ଼ଙ୍ଗ ମିଳିବ। ଆପଣଙ୍କର ଗୋଟିଏ ସୁଡ଼ଙ୍ଗ ମିଳିବ ଆପଣଙ୍କର ଗିରିଧାରୀ କୋଟ, ଗୋଟିଏ ସୁଡ଼ଙ୍ଗ ମିଳିବ ଆପଣଙ୍କ ଶାରଳା ମନ୍ଦିର। ଏଇ ଜାଗାରେ ପାଞ୍ଚଟି ସୁଡ଼ଙ୍ଗ, ଯେଉଁ ଜାଗାରୁ ପ୍ରଥମ ପର୍ଯ୍ୟାୟର ଦେବନଦୀର ହେଉଛି ଆପଣଙ୍କର ଉତ୍ପତ୍ତି।
ଆଚ୍ଛା,
ଇଏ ସେଇ ମୁଣ୍ଡ ପର୍ଯ୍ୟନ୍ତ ଯିବେ। ଆ ଭିତରେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ଚିତଳ ମାଛ ବଉଳା କିମିର, ଯେଉଁ ବଉଳା କିମିର ଆମର ଗାୟତ୍ରୀର ହିସାବରେ ତାଙ୍କ ସିଏ ହେଉଛନ୍ତି 24 ହାତେ। ଗାୟତ୍ରୀ ଆପଣଙ୍କର 24 ଅକ୍ଷର, ବଉଳା କିମିର ହେଉଛି 24 ହାତେ। 24 ହାତ ହେଲେ ଆପଣଙ୍କର ହାତକ ହେଉଛି କେତେ ନା 1.5 ଫୁଟ। 1.5 ଫୁଟ ହେଲେ ଆପଣଙ୍କର ସେ 36 ହାତେ ମିଳିବ ସେ ବଉଳା କିମିର। ସେ କେଉଁଠି ଅଛି, କେତେବେଳେ ବାହାରିବ, ସେ କଥା ମୁଁ କହିପାରିବି ନାହିଁ। ଯେଉଁ ଚିତଳ ମାଛ ରହିଛି ଆପଣଙ୍କର, କେହି କେହି କହନ୍ତି କେତେ କେତେ ଜାଗା ସବୁ କହୁଛନ୍ତି, କିନ୍ତୁ ଆମେ ଯାହାକୁ ପଢ଼ିଛୁ ଯେତିକିଟା ଜାଣିଛୁ, ସେ ଆପଣଙ୍କ ରତ୍ନଜୋରି। ରତ୍ନଜୋରିର ଗୋଟିଏ ପଟେ ରହିଛି ଚିତଳ ମାଛ, ଦଳେଇ ଘାଇରେ ରହିଛି ବଉଳା କିମିର। ଇଏ ଦୁଇ ଭାଇ ଏକତ୍ରିତ ହେବେ ଦିନେ। ଯେତେବେଳେ ଦିନ ହେବେ, ଆ ତଳ ଗୁଡ଼ାକ ସବୁ ଯାକ ଏଭଳି ଭାବରେ ସବୁ ରହିଯାଇଛି ଆପଣଙ୍କ ବିମ୍ବର।
ଇଏ ବିମ୍ବର କେତେ କୁଆଡ଼େ ଯାଇଛି, ଆମେ ମଧ୍ୟ ଯେଉଁଠି ଠିଆ ହେଇଛୁ ଆ ଉପରେ ଖାଲି ଅଳ୍ପ କିଛି ବସୁଦିଆ ଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ବିମ୍ବର ଉପରେ ଆମେ ଠିଆ ହୋଇଛେ। ଇଏ ଗ୍ରାମ ଗୁଡ଼ିକ ମଧ୍ୟ ଆମର ସବୁ ବିମ୍ବର ଭିତରେ ଆମେ ଅଛୁ। କାହିଁକି ନା ଆକୁ ଆମେ କେମିତି ପରୀକ୍ଷା କରୁ ଜାଣୁଛୁ ବିମ୍ବର। ଆପଣ ଟିକେ ଦେଖନ୍ତୁ, ଏ ଆଗରେ ଆମର ନଦୀଟି, ଯେଉଁ ନଦୀ ପାଖରେ ଆମେ ଠିଆ ହେଇଛେ, ନଦୀ ଭିତରେ ଜାଣ ଠିଆ ହେଇଛେ, ଆଉ ଏଠି ବୋଧେ ଅତ୍ୟଧିକ ହେଲେ 50 ହାତ ଭିତରେ ପାଣି ବାହାରିବ।
ଆଚ୍ଛା,
ପାଣିର ନଦୀର ସ୍ତର ଅଛି, ସ୍ତର ନୁହେଁ, ପାଣି ଆମକୁ ଦେଖାଯାଉଛି ଏଠି 50 ହାତ ଭିତରେ।
ସ୍ତର ଅଛି। ଆଚ୍ଛା,
ଆପଣ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଏମିତି ଆସିବେ, ଦେଖିବେ ଏଇ ଆଗରୁ ଟିକେ ଏଇଠୁ ଆପଣଙ୍କୁ 100 ମିଟର ଚାଲିଯିବେ, ଯେଉଁଠୁ ଆମେ ଠିଆ ହେଇଛୁ 100 ମିଟର ଚାଲିଯିବେ ଗୁରୁଜ ପାଖାପାଖି। ଯେଉଁପରି ଭାବରେ ମଳମଳି ଉଠିକିରି ଚାଲି ଆସୁଛି, ଉପରକୁ ମାଡ଼ି ଆସୁଛି, କାହିଁକିନା ନଦୀ ତ ଶୁଖିଲା ପଡ଼ିଥାଏ, ଏପଟେ ତ ଆପଣଙ୍କ ଧାରରେ ପାଣି ଆସିବାର ନାହିଁ। ଇଏ ଶୁଖିଲା ନଦୀରେ ଏତେ ଜୋର ମଳମଳି ଦେଇକି ପାଣି ଉଠୁଛି କୁଆଡ଼ୁ?
ତେବେ ସେଥିପାଇଁ ଆପଣ ଡାଉଟ୍ କରୁଛନ୍ତି ଯେ କି ନିଶ୍ଚିତ ତଳେ ଗୋଟେ।
ନା ଆମେ ଡାଉଟ୍ କରୁଛୁ କ'ଣ, ମାଳିକା ଭିତରେ ଯାହାଟା ଅଛି ଆମେ ପଢ଼ୁଛୁ, କାରଣ ଆମେ ହେଉଛୁ ପୂର୍ବରୁ କହିଛି ଆମେ ହେଉଛୁ ଘୋଷା ବଳଦ, ପୁଳାଏ ଘୋଷୁଛୁ, ଦିନ ରାତି 24 ଘଣ୍ଟା ନିକିମାଏ ପଢ଼ୁଛୁ, ଆପଣମାନଙ୍କ ପାଖରେ ତାକୁ କିଛି ପରିପ୍ରକାଶ କରୁଛୁ। ଯେଉଁ ଜାଗାରେ ଖାଲି ଦେଖନ୍ତୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ। ସତ୍ୟବାବୁ ଆପଣ ଟିକେ ଦିଅନ୍ତୁ ଏ କୌଣସି ଚେର ଦିହରେ ଯେଉଁ ସିଅ ସବୁ ଆସିଛି, ବରସିଅ ମୋଟା ମୋଟା ସବୁ ଅଛି, ଗୋଟାକରେ କାନ ଦେଇକି ନିଜେ ପରୀକ୍ଷା କରନ୍ତୁ। ଆମେ ତ ଅନେକ ଥର ଶୁଣୁଛୁ।
ଠିକ୍ ଅଛି, ଆଜି ତ ମୁଁ ପରୀକ୍ଷା କରିବା ପାଇଁ ହିଁ ଆସିଛି। ତେବେ ଦର୍ଶକ ବନ୍ଧୁ, ଜମା ଥିଓରିଟିକାଲ ନୁହେଁ, ଆଜି ପ୍ରାକ୍ଟିକାଲ କରିକି ଆମେ ଦେଖେଇବୁ ଯାହା ମାଳିକାରେ ମହାପୁରୁଷମାନେ ଲେଖିଛନ୍ତି। ଏ ବୃକ୍ଷ ସାଧାରଣ ବୃକ୍ଷ ନୁହେଁ, କାହିଁ କେତେ ଅନାଦି ଅମଳର ଏଇ ବୃକ୍ଷ, ଯେଉଁଠି ଏକଦା ପଞ୍ଚସଖାମାନେ ଏକତ୍ରିତ ହେଇଥିଲେ, ରାସ ରଚିଥିଲେ। ପୁଣି ଥରେ ସେ ସମୟ ପାଖେଇ ଆସୁଛି, ବେଶୀ ସମୟ ଡେରି ନାହିଁ, ପଞ୍ଚସଖାମାନେ ଆଉ ଥରେ ଏଠି ଏକତ୍ରିତ ହେବେ ଆଉ ଗୋଟେ ମହାନ ରାସ ଏଠି ରଚନା କରିବେ। ତେବେ ଜଣେ ବ୍ୟକ୍ତିବିଶେଷ ମହାନ ବ୍ୟକ୍ତି ବି ଏ ପୀଠକୁ ଆସିବେ, ଯାହାକି ନନା ପୂର୍ବରୁ କହିଥିଲେ, ତାଙ୍କର ହେଉଛି ଦିବାକର ଦାସ
ତାଙ୍କ ନାଁ ହେବ ଦିବାକର ଦାସ। ସାଧୁ ଜଣେ ଆସିବେ, ତାଙ୍କ ନାମ ହେଉଛି ଦିବାକର ଦାସ। ଆପଣଙ୍କର ମାଳିକାରେ ପ୍ରମାଣ ତାଙ୍କ ନାଁ ଅଛି।
ଅଛି। ତେବେ ଡେରି କରିବାନି, ସିଧା ପ୍ରାକ୍ଟିକାଲ କରି ଦେଖାଇବା। ସତ୍ୟମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆମେ ଦେଖାଉଛୁ, କିଛି ଥିଓରିଟିକାଲ କଥା ନୁହେଁ। ମୁଁ ବର୍ତ୍ତମାନ ଏଠି କାନ ଲଗେଇବି, ଦେଖିବା କ'ଣ କିଛି ଶବ୍ଦ ଶୁଣାଯାଉଛି କି। ମୁଁ ସେଥିପାଇଁ ଆଜି ମାଇକ୍ ହାତରେ ଧରିଛି, ମାଇକ୍ଟାକୁ ବି ମୁଁ ପାଖରେ ନେଇ ଲଗେଇବି। ତେବେ ନନା, ମୁଁ ଏଠି ଟିକେ କାନ ଲଗାଉଛି ଟିକେ।
ହଁ ଦେଖନ୍ତୁ, ମାଇକି କଥା ମୁଁ କହିପାରୁନାହିଁ, କାହିଁକି ନା ଇଲେକ୍ଟ୍ରୋନିକ୍ ଯନ୍ତ୍ର, ତେଣୁ ଆପଣ ନିଜେ କାନ ଦିଅନ୍ତୁ, ତାପରେ ଦେଖନ୍ତୁ କ'ଣ ହେଉଛି।
ଆଚ୍ଛା, ନାଇଁ, ମୁଁ ନିଜେ ରିଏଲାଇଜ୍ କରୁଛି ମୁଁ। ଆଚ୍ଛା, ଠିକ୍ ଅଛି। କିଛି ହାଲକା ମାନେ ଯେଉଁ, ହଁ
ଟିକେ ମୋଟା ଚେର ଦେଖି ଦିଅନ୍ତୁ, ଟିକେ ମୋଟା ଚେର ଦେଖିକି ଦିଅନ୍ତୁ। ଆଉ ସମସ୍ତେ ମଧ୍ୟ ଯେଉଁ ଭକ୍ତମାନେ ଏ ଜାଗାରେ ଅଛନ୍ତି ସେମାନେ ମଧ୍ୟ ଦେଖନ୍ତୁ, କାହିଁକି ନା ମାଳିକା ନହେଲେ ଆମେ ପଢ଼ୁଛେ ସେଗୁଡ଼ା ମିଛ ହେଇଯିବ ନା।
ହଁ ହଁ, ପାଖରେ ଯେଉଁମାନେ ଅଛନ୍ତି ମୁଁ ଟିକେ ସେମାନଙ୍କୁ ଟିକେ ଅନୁରୋଧ କରି ଟିକେ ଚୁପ୍ ରହିବେ।
ତେଣୁ ମୋ ଜାଣିବାରେ
ମୁଁ ଟିକେ କାନଟା ଏଠି ଡେରୁଛି, ଟିକେ ହାଲକା ମାନେ ଘଣ୍ଟି ଟାଇପ୍ର ଟିକେ ଆବାଜଟା ଆସୁଛି, ହାଲକା ଟିକେ।
ଯାହାହେଲେ ଆପଣଙ୍କର ବର୍ତ୍ତମାନ ଠାକୁରଙ୍କର ନିଶ୍ଚିନ୍ତ ଭାବରେ ପହଡ଼ ସମୟ ଥବ, କାହିଁକିନା ନୀତି ପରେ ଗୋଟେ ପହଡ଼ ହୁଏ କି ଯାହା ଆଉ ବର୍ତ୍ତମାନ ଘଣ୍ଟି ଶବ୍ଦ ଆସୁଛି, ଆପଣଙ୍କୁ କୀର୍ତ୍ତନ ନିଶ୍ଚିନ୍ତ ଭାବରେ ଶୁଣିବ।
ହୁଁ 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 ହୁଁ
ଆପଣ ନିଶ୍ଚିନ୍ତ ଜାଗାରେ ଅପେକ୍ଷା କରି ବସନ୍ତୁ, କୀର୍ତ୍ତନ ଶୁଣିବେ। ମୋଟା ସିଅଙ୍କୁ ଦିଅ।
ନା, ଟିକେ ହାଲକା ଟିକେ ଗୋଟେ ଘଣ୍ଟି ଟାଇପ୍ର ଶବ୍ଦ ଆସୁଛି।
ହଁ
ଆପଣ ଟିକେ ନନା ଟିକେ କାନଟି ଲଗେଇବେ କି ଟିକେ?
ନା, ମୁଁ ତ ସବୁବେଳେ ଲଗାଉଥିଲି, ଏବେ ସିନା କିଛି ଦିନ ହେଲାଣି ଆସିପାରୁନାହିଁ।
ଆଚ୍ଛା, ଏଇଟା ଗୋଟେ ମୋଟା ସିଏ ଗୋଟେ ଅଛି, ଏଠି ଲଗେଇବା।
ହଁ, ସେ ମୋଟା ସିଅରେ ଆପଣ ଦିଅନ୍ତୁ,
ହଁ, ସାଉଣ୍ଡ କିଛି ଆସୁଛି, କିଛି ଶବ୍ଦ କିଛି ଆସୁଛି। ତେବେ ଦର୍ଶକ ବନ୍ଧୁ, ଜମାରୁ ମିଛ ନୁହେଁ, କିଛି ନା କିଛି ଶବ୍ଦର ଅନୁଭୂତି ତ ହେଉଛି।
ଆଉ ଅନ୍ୟାନ୍ୟ ଭକ୍ତମାନଙ୍କୁ ଡାକନ୍ତୁ, ସିଏ ମଧ୍ୟ ଦେଖନ୍ତୁ।
ତେବେ ମୁଁ ବି ଆପଣଙ୍କୁ କହୁଛି ଯେ କି ଆପଣ ବି ଥରେ ଏଠିକି ଆସନ୍ତୁ, ମୋ କଥା ଉପରେ ଭରସା କରି ନୁହେଁ, ନିଜେ ଏଠି ଆସନ୍ତୁ, କାନ ଡେରନ୍ତୁ, କ'ଣ ଅନୁଭୂତି ଆପଣ କଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଜଣାଇବେ।
ନା ଆଉ 2 3 ଜଣ ଭକ୍ତଙ୍କୁ ଟିକେ ଦିଅନ୍ତୁ, ଦେଖନ୍ତୁ।
ଆଚ୍ଛା, ଠିକ୍ ଅଛି। ଜଣେ ଭାଇ ଏଠି ଅଛନ୍ତି। ଭାଇ, ଆପଣ ଟିକେ ଆସିବେ, ଏପଟେ ବୁଲିକି ଟିକେ ଆସନ୍ତୁ, ଏପଟେ ବୁଲିକି ଆସନ୍ତୁ। ଆପଣ ଏଇଠିକି ଆସନ୍ତୁ, ସାମ୍ନାକୁ ଟିକେ ଆସନ୍ତୁ। ଏଇ ମାଇକ୍ଟାକୁ ଲଗେଇବେନି ଏଇଠି, ହେଲା, କାରଣ ବୈଜ୍ଞାନିକ ଜିନିଷ ଆମେ ଟିକେ ଏଠି ଆଭଏଡ଼ କରୁଛୁ। ଆପଣ ଟିକେ କାନ ଟିକେ ଡେରିବେ, କ'ଣ ଆପଣଙ୍କୁ ଶୁଣାଯାଉଛି ମୋତେ ଟିକେ କହିବେ।
କିଛି ଘଣ୍ଟ ଘଣ୍ଟିର ଆବାଜ କିଛି ଶୁଭାଯାଉଛି।
କିଛି ଘଣ୍ଟେ ଘଣ୍ଟାର ଆବାଜ କିଛି ଶୁଣାଯାଉଛି?
ଆଜ୍ଞା, ହାଲକା ଟିକେ ଅଛି।
ଟିକେ ହାଲକା ଅଛି ନା ଜୋର ଅଛି? ହାଲକା ଟିକେ ଅଛି।
ହଁ, କମ୍ ପରିମାଣ ଟିକେ ଶୁଭୁଛି।
ଆଚ୍ଛା, ଆପଣ ଆଗରୁ ବି କେବେ ଶୁଣନ୍ତି ଏଭଳି ଶବ୍ଦ?
ନାଇଁ, ଆଗରୁ କେବେ ଶୁଣିନଥିଲି।
ଆଗରୁ କେବେ ଶୁଣିନଥିଲେ, ଜାଣିନଥିଲେ ଏ ବିଷୟରେ?
ନାଇଁ, ଜାଣିନଥିଲୁ ଏ ବିଷୟରେ।
ନନା କହିଲାରୁ ଆପଣ ଜାଣିଲେ?
ନନା କହିଲା ପରେ ଜାଣିପାରୁଛୁ ଆଜ୍ଞା।
ଆପଣ ଜାଣିଲେ। ଆଚ୍ଛା ଆଚ୍ଛା, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା, ଆପଣ ଆସିପାରନ୍ତି। ତେବେ ନନା, ଯାହା ଆପଣ କହିଲେ, ଏଇ ସ୍ଥାନୀୟ ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ମୁଁ ବି ଡାକିକି କହିଲି, ତାଙ୍କୁ ବି କିଛି ନା କିଛି ଶବ୍ଦ ଶୁଣାହେଲା। ମୋତେ ତ ଟିକେ ଘଣ୍ଟି ଭଳି ଟିକେ ହାଲକା ଶବ୍ଦ ଟିକେ ଶୁଣାହେଲା। ମାନେ ଆପଣ ଲକ୍ଷ୍ୟ କରୁଥିବେ, ବହୁତ ଦୂରରେ ଯଦି ଘଣ୍ଟି ଶବ୍ଦଟି ଆପଣଙ୍କୁ ଟିକେ ହାଲକା ହାଲକା ଶୁଣାଯାଏ, ସେଇଭଳି ମୋତେ କାହିଁ ଟିକେ ସାଉଣ୍ଡଟା ହେଲା।
ଯାହା ହଉ ଆପଣଙ୍କୁ ସେତିକ ଶୁଭା ଯାଇଛି, ଶ୍ରବଣ ଶକ୍ତି ଆପଣଙ୍କ ସେତିକି ଆପଣଙ୍କୁ ପ୍ରଭୁ ଦେଲେ। ଆଉ ପ୍ରଭୁଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଆପଣ ପହଞ୍ଚନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପ୍ରଭୁ ଶୁଣେଇବେ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
କାହିଁକି ନା ମୁଁ ଏଇଟା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଭିତରେ ଅନେକ ଥର ଏଠି ଆମେ ଆସିଛୁ, ଅନେକ ଥର ବସୁ।
ଆପଣ ଏଇ ରହସ୍ୟ ବିଷୟରେ ଜାଣିଲେ କେବେ?
ଏ ରହସ୍ୟ ମୋ ଜାଣିବା ବୋଧେ 3 ବର୍ଷ ହେଇଯିବ। କାହିଁକିନା ଯେତେବେଳେ ମୁଁ ସବୁ ମାଳିକା ଗ୍ରନ୍ଥ ଭିତରକୁ ପଶିଲି, ଆଗରୁ କେବଳ ପୂଜା ପୂଜି ଯାଗ ଯଜ୍ଞ ମନ୍ଦିର ପ୍ରତିଷ୍ଠା, ଓଡ଼ିଶାରେ ମଧ୍ୟ ମୋର 22-23 ଖଣ୍ଡ ଯଜ୍ଞ ଅନୁଷ୍ଠାନ ଅଛି, ଆଉ 500-700 ଘର ଯଜମାନ ଘର ଅଛନ୍ତି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଆ ଭିତରେ ଥିଲି, ମାଳିକା ଶାସ୍ତ୍ର ଭିତରକୁ ପଶିନଥିଲି। ଇଏ ମାଳିକା ଗ୍ରନ୍ଥ ପୁଳିଏ ଅଛନ୍ତି। ସମ୍ପୂର୍ଣ୍ଣ ମାଳିକା ଶାସ୍ତ୍ର ଭିତରକୁ ପଶିବା ଇଏ 3 ବର୍ଷରୁ 4 ବର୍ଷ ହେବ। ଏ 3-4 ବର୍ଷ ଭିତରେ ତ ସବୁ ଆକୁ ପଢ଼ିବା ଭିତରେ କେଉଁ ଗାଁରେ କେତେ ଭକ୍ତ ରହିଲେ, କେଉଁ କେଉଁ ଗାଁରେ ସବୁ କ'ଣ ପୀଠ ରହିଲା, ତାକୁ ସବୁ ଜାଣିବା ପରେ ଗୋଟେ ଖାତାକୁ ଲେଖି ମଧ୍ୟ ଲୋକଙ୍କୁ ମଧ୍ୟ ଏକଥା କହୁଛୁ, ବାବୁରେ ଅମୁକ ଜାଗାରେ ତୁମର ଅମୁକ ଭକ୍ତ ଅଛନ୍ତି, ସମୁକ ଜାଗାରେ ସମୁକ ଲୋକ ଅଛନ୍ତି, ଅମୁକ ପୀଠଟିଏ ଅଛି, ସେ ପୀଠଟାକୁ ଟିକେ ଜଗ, ଟିକେ ଫୁଲ ପାଣି ଦିଅ। ବହୁତ ଥର ମଧ୍ୟ ଏ ଛୁଆଙ୍କୁ ମଧ୍ୟ ମୁଁ କହିଛି, ମୁଁ କହିଲି ତୁମ ଘର ପାଖରେ ଗୋଟେ ପୀଠ ଅଛି ଗାଦି ବ୍ରହ୍ମ, ସେଠି ଟିକେ ଫୁଲ ପାଣି ଦିଅ, ସେଠି ଟିକେ ଫୁଲ ପାଣି ଦେଇ ମୁଣ୍ଡିଆ ମାର। ମଧ୍ୟ ଏଇଠି ସୂର୍ଯ୍ୟମଣି ଏଠି ଠିଆ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ କହିଥିଲି।
ଆଚ୍ଛା
ତାପରେ ପାଗଳ ବାବା ଆସି ପହଞ୍ଚିଲେ।
ଆଚ୍ଛା ଆଚ୍ଛା। ନାଇଁ, ଏଇ ଯେଉଁ ପୀଠରେ ଏଇଭଳି ଅଲୌକିକ ଘଟଣା ଅଛି ବୋଲି ଆପଣ କେମିତି ଜାଣିଲେ? କେବେ ଜାଣିଲେ? କେବେ ଜାଣିଲେ? କେତେ ବର୍ଷ
ମାଳିକାରୁ ଜାଣିବା ବୋଧେ 3 ବର୍ଷରୁ 4 ବର୍ଷ ହେବ।
ଏବେ ଜାଣିଲେ?
ହଁ, ଆଗରୁ ନହେଲେ ଆମେ ଆସି ଏଠି ବସିକିରି ସବୁବେଳେ ପାଇଁ ବସୁ ଶୋଉ।
ଆଚ୍ଛା ଆଚ୍ଛା। ଆସି ଆପଣ ଜାଣିଲା ପରେ ନିଜେ ପରୀକ୍ଷା ବି କଲେ?
ଆସିଲି ପରୀକ୍ଷା କଲି, ଯେଉଁ ଜିନିଷଟାକୁ ମୁଁ ପରୀକ୍ଷା ନ କଲେ ନିଜେ ନ ଜାଣିଲା ପରେ ମୁଁ କିଛି କହେ ନା। କାହିଁକିନା ଆଜି ତ ଆପଣଙ୍କ ସେ ଭାଗ୍ୟରେ ଆମର ନାହିଁ, ଏ ଜାଗାରେ ଆଜି ନାଗ ବି ମଧ୍ୟ ବାହାରି ନାହାନ୍ତି।
ଆପଣ ଯେବେ ଆସନ୍ତି ଦେଖିବାକୁ ପାଆନ୍ତି
ହଁ, ନାଗ ମଧ୍ୟ ଏଠି ବାହାରନ୍ତି, ଅଜସ୍ର ନାଗ ମଧ୍ୟ ଏଠି ଅଛନ୍ତି।
ଏଇଠି?
ହଁ, ଆପଣଙ୍କର ଭାଗ୍ୟରେ ଥିଲା ଆପଣ ଦର୍ଶନ କରିବେ।
ଆଚ୍ଛା,
ସେ ଆଉ ଯେଉଁ ନାଗ ମଧ୍ୟ ଏ ଜାଗାରେ ଅଛନ୍ତି, ସେ ନାଗ ଅନ୍ୟ ଆପଣ କେଉଁଠି ଦେଖିପାରିବେ ନାହିଁ।
କେମିତିଆ ରଙ୍ଗ?
ସବୁ ହଳଦୀ ଗୁରୁ ଗୁରୁ ଭଲ ଭଲ ନାଗ, ଶଙ୍ଖ ତାଙ୍କ ଇଏରେ ମଧ୍ୟ କଠଉ ଚିହ୍ନ, ଅନେକ ଗୁଡ଼ିଏ ନାଗ ଅଛନ୍ତି।
ଆଚ୍ଛା
ସେ ଦରକାର ପଡ଼ିଲେ ସିଏ ଆସିକି ଆପଣଙ୍କୁ ଦର୍ଶନ ଦେଇପାରନ୍ତି।
ଆଚ୍ଛା ଆଚ୍ଛା, ବହୁତ ବହୁତ ଭଲ କଥା। କିଛି କ୍ଷତି କରନ୍ତି କିଛି?
ନାଇଁ ନାଇଁ, କାହାରି କିଛି କ୍ଷତି ତ, କାରଣ ଅନେକ ଗୁଡ଼ିଏ ଇଏ ଆମର ଅଞ୍ଚଳର ଲୋକମାନେ ଗାଈ ଗୋରୁ ପିଠକୁ ସବୁ ଆଣି ଚଢ଼ାନ୍ତି, କାରଣ ସମସ୍ତେ ସବୁବେଳେ ପାଇଁ ବୁଲନ୍ତି।
ହୁଁ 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 ଆଚ୍ଛା।
ଆଉ କାହିଁ କେବେ ଶୁଣାଯାଇ ନାହିଁ ଯେ କି ଅମୁକ।
ନାଇଁ, ମୁଁ ତ ବର୍ତ୍ତମାନ ଅଛି, ଆହୁରି 1 ଘଣ୍ଟା ବି ପୀଠରେ ଅଛି, ଦେଖାଯାଉ ମହାପୁରୁଷଙ୍କର କ'ଣ ଇଚ୍ଛା ରହୁଛି।
ଯଦି ପ୍ରଭୁଙ୍କର ଥାଏ, ଆପଣଙ୍କ ଭାଗ୍ୟ ଥାଏ, ଆପଣ ଦର୍ଶନ କରିବେ।
ଆଚ୍ଛା, ଠିକ୍ ଅଛି, ହେଲା। ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ବହୁତ ବଡ଼ ଗୋଟେ ଖୁଲାସା କଲେ ଆପଣ ନିଜେ ବି ଉପସ୍ଥିତ ରହିକି।
ପ୍ରଭୁ ନାରାୟଣ ସ୍ୱାମୀଙ୍କର ଯାହା ଇଚ୍ଛା।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି, ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ ଯାହାର ନାଁ ହେଉଛି ସିଦ୍ଧ ରାସବଟ। ମାଳିକାର ଅନେକ ଗ୍ରନ୍ଥରେ, 53ଟି ମାଳିକା ଗ୍ରନ୍ଥରେ ଏହି ପୀଠ ବିଷୟରେ ଲେଖାଯାଇଛି, ଯାହାକି ବର୍ତ୍ତମାନ ଆଜି ଆମେ ଶୁଣିଥିଲି, ମୁଁ ଏ ବିଷୟରେ ଶୁଣିଥିଲି ଆଗରୁ, କିନ୍ତୁ ଆଜି ପ୍ରାକ୍ଟିକାଲ କରି ଆପଣମାନଙ୍କୁ ଦେଖେଇଲି। ତେବେ ଆପଣଙ୍କର ବି ଯଦି ଡାଉଟ୍ ହେଉଛି, ତେବେ ଏ ପୀଠକୁ ଆସନ୍ତୁ, ଏଠି କାନ ଡରନ୍ତୁ, ଯଦି କିଛି ଅନୁଭୂତି ପାଇଲେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବେ। ଆପଣମାନେ ଯଦି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ଆଡ୍ରେସଟି ନୋଟ୍ କରନ୍ତୁ। ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆସିବାକୁ ପଡ଼ିବ କଟକ। କଟକରୁ ଆସିଲା ପରେ ଆପଣଙ୍କୁ ନେବାକୁ ପଡ଼ିବ ଟୁୱାର୍ଡ଼ସ୍ ଜଗତସିଂହପୁର। କନ୍ଦରପୁରରୁ ନେବାକୁ ହେବ ଆପଣଙ୍କୁ ଡାହାଣହାତି ରାଇଟ୍ କଟ୍, ଗୋଟେ ଷ୍ଟପେଜ୍ ପଡ଼ିବ, ତାର ନାଁ ହେଉଛି ହାଜିପୁର ଛକ। ହାଜିପୁରରୁ ଏଇଟା ହେଉଛି ମାତ୍ର 2 କିଲୋମିଟର। ତେବେ ରାସ୍ତାଘାଟର ବହୁତ ଟିକେ ଅଳ୍ପ ଟିକେ ଅସୁବିଧା ଅଛି। ଯଦି ନିଜ ଭେହିକିଲରେ ଆପଣ ଆସିବେ, ବିଶେଷ କିଛି ଅସୁବିଧାର ସମ୍ମୁଖୀନ ଆପଣଙ୍କର ହେବ ନାହିଁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।